ପଶ୍ଚିମବଙ୍ଗରେ ଆଉ ଜଣେ ଟିଏମସି ନେତାଙ୍କୁ ଆକ୍ରମଣ। ସାଂସଦ ଅଭିଷେକ ଓ କଲ୍ୟାଣ ବାନାର୍ଜୀଙ୍କ ପରେ ବିଧାୟକ ମଦନ ମିତ୍ରଙ୍କ ଗାଡ଼ିକୁ ଅଣ୍ଡାମାଡ଼। ବିଜେପିକୁ ଦୋଷ ଦେଲା ଟିଏମସି। ଅନୁଗୁଳରେ ପର୍ଯ୍ୟବେକ୍ଷଣ ଗୃହରୁ ବାଳ ଅପରାଧୀ ଚମ୍ପଟ। ମୋବାଇଲ ଛଡ଼ାଇବା ଅଭିଯୋଗରେ ଅଟକ ରଖିଥିଲା ପୋଲିସ। ପାଚେରୀ ଡେଇଁ ଛୁ। ଫେବୃଆରୀରେ ଚମ୍ପଟ ମାରିଥିଲେ ଆଉ ଦୁଇ ଜୁଭେନାଇଲ। ରାଉରକେଲାରେ ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ନିଖୋଜ ଘଟଣା। ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଓଡ୍ରାଫ ଟିମ୍। ସାଙ୍ଗଙ୍କ ସହ ଗାଧୋଇବାକୁ ଯାଇ କାଲିଠୁ ଥିଲେ ନିଖୋଜ। 15 ଦିନ ହେଲାଣି ଅନ୍ଧାରରେ ସୁନ୍ଦରଗଡ଼ର କେନ୍ଦାଜୋର ଗାଁ। ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ଜୀବନ। ଦିନରେ ଗଛ ଛାଇରେ ବିତୁଛି, ରାତି ହେଲେ ରାଜୁତି କରୁଛି ଅନ୍ଧାର। ରାଉରକେଲାରେ ସିବିଆଇ ରେଡ୍ ଘଟଣା। ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦାର ନିଲମ୍ବିତ। ରେଳ ଷ୍ଟେସନରେ ଭେଣ୍ଡରଙ୍କଠୁ ବଟି ଆଦାୟ କରୁଥିବା ଅଭିଯୋଗ। ଗିରଫ ଅଜୟଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ। ହାଣ୍ଡିଶାଳରେ ମହଙ୍ଗା ମାଡ଼। 29 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର। ଭୁବନେଶ୍ୱରରେ ଦର ବଢ଼ି ହେଲା 968 ଟଙ୍କା। ଚଳିତ ବର୍ଷ ଦ୍ୱିତୀୟ ଦର ବୃଦ୍ଧି। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦର।